ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ନଭେମ୍ବର ମାସରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନଭେମ୍ବର ମାସରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ବୁଧବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀ ଜଣାପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବିଡିଏ କଲୋନୀରେ କୁନି ବିଜ୍ଞାନୀମାନଙ୍କ ଦ୍ୱାରା ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ସ୍ଥାନୀୟ ବିଡିଏ କଲୋନୀସ୍ଥିତ ସିଗ୍ମା ପବ୍ଲିକ ସ୍କୁଲରେ କୁନି ବୈଜ୍ଞାନିକମାନେ ଏକ ବିଭିନ୍ନ ପ୍ରକାର ନମୁନା ପ୍ରଦର୍ଶନ କରିଥିଲେ। ସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋଟ 112ଟି ମଡେଲର ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ସୁବେଦ କୁମାର ଜଗଦେବ ଏବଂ ପୌର ପରିଷଦ ଉପାଧ୍ୟକ୍ଷ ସୌରଜ ରଞ୍ଜନ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। କୁନି ବୈଜ୍ଞାନିକମାନେ ସେମାନଙ୍କ ପ୍ରକଳ୍ପ ସମ୍ପର୍କରେ ଉପସ୍ଥାପନ କରିଥିଲେ। ବିଭିନ୍ନ ପ୍ରକଳ୍ପ ମଧ୍ୟରେ ଜୈବିକ ଜାଳେଣୀ ଉପାଦେୟତା, ମୃତ୍ତିକା ସ୍ତର ଉପଯୋଗିତା, ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷା, ବାୟୁମଣ୍ଡଳରେ ଓଜୋନ ସ୍ତର ବୃଦ୍ଧି ପ୍ରଭାବ, ବାୟୁମଣ୍ଡଳ ସୁରକ୍ଷା, ଜଳ ସଂରକ୍ଷଣ, ସୌରଶକ୍ତି ବିନିଯୋଗ ଇତ୍ୟାଦି ଶ୍ରେଷ୍ଠ ପ୍ରକଳ୍ପ ରୂପରେ ବିଚାରପତିଙ୍କ ଦ୍ୱାରା ମନୋନୀତ ହୋଇଥିଲା।
ଯାଜପୁରରେ ଶ୍ୟାମକାଳୀ ପୂଜା ପାଇଁ ପ୍ରଶାସନ ପକ୍ଷରୁ ଏକ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ରୋଡ ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମକାଳୀ ପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଙ୍ଗଳବାର ସେଲିବ୍ରେସନ ମଣ୍ଡପରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାଳୀପୂଜା ସହରରେ ମୁଖ୍ୟ ଆକର୍ଷଣ ହୋଇଥିବାରୁ ପୂଜାକୁ ସରସ ସୁନ୍ଦର କରିବା ସହିତ ମେଲଣ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ସହରରେ ସମୁଦାୟ 16 ଗୋଟି ମଣ୍ଡପରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଧବଳଗିରିଠାରେ ମା କାଳୀ ପୀଠ ଦେବୀ ଭାବେ ପୂଜା ପାଉଛନ୍ତି। ଆସନ୍ତା 31 ତାରିଖଠାରୁ ନଭେମ୍ବର 10 ତାରିଖ ଯାଏଁ ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ବୈଠକରେ ସ୍ଥିର ହୋଇଥିଲା। ଉକ୍ତ ବୈଠକରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲେ।
ଯାଜପୁରରେ ବାତ୍ୟା କାରଣରୁ ରିଲିଫ ଓ ସହାୟତା ପାଇଁ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଖକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବାତ୍ୟା ଦାନା ଏବଂ ଲଗାଣ ବର୍ଷା ଫଳରେ ଯାଜପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଦନ୍ତ କିମ୍ବା କ୍ଷୟକ୍ଷତିର ଆକଳନ ହୋଇନାହିଁ। ଜିଲ୍ଲା ପ୍ରଶାସନ ତଥ୍ୟ ମୁତାବକ ଯାଜପୁର ବ୍ଲକର 13,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହି ପରିବାରମାନଙ୍କୁ ସରକାରୀ ଆବାସ ଯୋଗାଇ ଦେବା ଏବଂ ବାତ୍ୟା ଓ ବର୍ଷା ଯୋଗୁଁ ପ୍ରଭାବିତ ପଶୁମାନଙ୍କୁ ଗୋଖାଦ୍ୟ ଯୋଗାଇ ଦେବାକୁ ଦାବି କରି ଯାଜପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଭେଟି ତୁରନ୍ତ ରିଲିଫ ପ୍ରଦାନ ସହିତ ଗୋଖାଦ୍ୟ ଏବଂ ସରକାରୀ ଆବାସ ଯୋଗାଇ ଦେବାକୁ ଦାବି କରିଛନ୍ତି।
ନଭେମ୍ବର 30ରେ ପ୍ରଥମ ଥର ପାଇଁ ଲଣ୍ଡନରେ ହେବାକୁ ଯାଉଛି ବାଲିଯାତ୍ରା।
ଲଣ୍ଡନରେ ହେବ ବାଲିଯାତ୍ରା। ନଭେମ୍ବର 30ରେ ପ୍ରଥମ ଥର ପାଇଁ ୟୁକେରେ ବାଲିଯାତ୍ରା ଆୟୋଜନ କରିବାକୁ ଯାଉଛି ୟୁକେ ଓଡ଼ିଶା ସମାଜ। ଲଣ୍ଡନର ବେକ୍ସଲି ସ୍ଥିତ ଟାଉନଲି ଗ୍ରାମରେ ସ୍କୁଲରେ ଏହା ଆୟୋଜନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛି ଓଡ଼ିଶା ସମାଜ।
ବର୍ତ୍ତମାନ ସମୟ ହୋଇଯାଇଛି, ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।